ଡାକ୍ତରଙ୍କୁ ମାଡ଼ ପ୍ରତିବାଦରେ ରୋଗୀ ସେବା ଠପ୍। ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ ଡାକ୍ତରଙ୍କୁ ମାଡ଼ ଅଭିଯୋଗ। ଜଣେ ରୋଗୀଙ୍କ ଆଟେଣ୍ଡାଣ୍ଟ କାଜୁଆଲିଟିରେ କାର୍ଯ୍ୟରତ ଡାକ୍ତର ଚନ୍ଦ୍ରଶେଖର ସୁବୁଦ୍ଧିଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ହସ୍ପିଟାଲରେ କାର୍ଯ୍ୟରତ ସମସ୍ତ ଡାକ୍ତର କାର୍ଯ୍ୟବନ୍ଦ କରିଥିବା ବେଳେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଇଏ ଗତକାଲି ରାତିର ଘଟଣା। ଜଣେ ରୋଗୀଙ୍କୁ ନେଇ ତାଙ୍କର ସମ୍ପର୍କୀୟ ଆସିଥିଲେ ଡାକ୍ତରଖାନା ଏବଂ ସେଠାରେ ଡାକ୍ତରଙ୍କର ଟିକେ ବିଳମ୍ବ ହେବାରୁ ତାଙ୍କୁ ଦେଖିବାକୁ ଯେତେବେଳେ ଡାକ୍ତର ବିଳମ୍ବରେ ଆସି ପହଞ୍ଚିଲେ, ସେତେବେଳେ ରୋଗୀଙ୍କ ସମ୍ପର୍କୀୟ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେଣୁ ଡାକ୍ତରମାନେ ବର୍ତ୍ତମାନ ସୁରକ୍ଷା ପ୍ରସଙ୍ଗରେ ଓହ୍ଲାଇଛନ୍ତି ଏବଂ ଗୋଟେ ପ୍ରକାର ଧାରଣା ଦେଇଛନ୍ତି, ରୋଗୀ ସେବା ବନ୍ଦ କରିଦେଇଛନ୍ତି। ଡାକ୍ତରଙ୍କୁ ମାଡ଼ ପ୍ରତିବାଦରେ ରୋଗୀ ସେବା ବନ୍ଦ ହୋଇଛି। ରୋଗୀମାନେ ବର୍ତ୍ତମାନ ବେଡ୍ରେ ପଡ଼ି ରହିଛନ୍ତି। ଏପଟେ ଡାକ୍ତରଙ୍କର ଆନ୍ଦୋଳନ ଜାରି ରହିଛି। ଗୋଟିଏ ଦାବି ସେମାନଙ୍କର ରହୁଛି ଯେ ସେମାନଙ୍କୁ ସୁରକ୍ଷା ଦିଆଯାଉ। ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲରୁ ଆସିଛି ଏଭଳି କିଛି ଚିତ୍ର। ଜଣେ ଡାକ୍ତରଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ଗତକାଲି ବିଳମ୍ବିତ ରାତିରେ ହୋଇଛି। ଜଣେ ରୋଗୀଙ୍କର ଆଟେଣ୍ଡାଣ୍ଟ କାଜୁଆଲିଟିରେ କାର୍ଯ୍ୟରତ ଡାକ୍ତର ଚନ୍ଦ୍ରଶେଖର ସୁବୁଦ୍ଧିଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ତେଣୁ ହସ୍ପିଟାଲରେ କାର୍ଯ୍ୟରତ ସମସ୍ତ ଡାକ୍ତର ବର୍ତ୍ତମାନ କାର୍ଯ୍ୟବନ୍ଦ କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। କିନ୍ତୁ ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ପୂର୍ବ ବୁଲେଟିନରେ ମଧ୍ୟ ସହଯୋଗୀ ସୂଚନା ରଖି ଆସୁଥିଲେ ଯେ ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଏବେ ବି ରୋଗୀ ସେବା ବ୍ୟାହତ ରହିଛି ଏବଂ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଗୋଟେ ପ୍ରକାର କରିଛନ୍ତି। ସେମାନଙ୍କର ଗୋଟିଏ ଦାବି ରହୁଛି ଯେ ସେମାନଙ୍କୁ ସୁରକ୍ଷା ଦିଆଯାଉ, କାରଣ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି, ବିଳମ୍ବିତ ରାତିର ଘଟଣା ସାମ୍ନାକୁ ଆସୁଛି ଯେ ରୋଗୀଙ୍କ ସମ୍ପର୍କୀୟମାନେ ଡାକ୍ତରଙ୍କୁ ବିନା କାରଣରେ ମାଡ଼ ମାରିଥିବାର ଅଭିଯୋଗ ଆଣୁଛନ୍ତି ଡାକ୍ତରମାନେ। କିନ୍ତୁ ରୋଗୀଙ୍କ ସମ୍ପର୍କୀୟଙ୍କ କହିବା କଥା ଯେ ବିଳମ୍ବରେ ଆସିଥିଲେ, ଯେତେବେଳେ ଟ୍ରିଟମେଣ୍ଟ ପାଇଁ ସେମାନେ ଯାଇଛନ୍ତି ରୋଗୀଙ୍କୁ ନେଇକି, କିନ୍ତୁ ଡାକ୍ତର ବିଳମ୍ବରେ ଆସି ପହଞ୍ଚୁଛନ୍ତି, ଅଯଥା ବିଳମ୍ବ କରୁଛନ୍ତି। ଏଭଳି କିଛି ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ତେଣୁ ଇଏ ସବୁକୁ ନେଇ ବର୍ତ୍ତମାନ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ରୋଗୀ ସେବା ବନ୍ଦ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଲୋକ ଜେନା ଆମ ସହିତ ସୁନ୍ଦରଗଡ଼ରୁ ସହଯୋଗୀ ରହୁଛନ୍ତି। ଆଲୋକ, ପ୍ରଥମେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ, ଏବେ ବି ରୋଗୀ ସେବା ବ୍ୟାହତ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା କୋଉଠି ନା କୋଉଠି ଯେତେବେଳେ ଡକ୍ଟରଙ୍କୁ ମାଡ଼ ମରାଯାଉଛି, ନିହାତି ଭାବରେ ଡକ୍ଟରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ତାଙ୍କର ଯାହା କଥାବାର୍ତ୍ତା ତ ଚାଲିଛି, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ ଏବଂ ସ୍ୱାସ୍ଥ୍ୟ ଯୋଉ ଅଧିକାରୀମାନେ ତାଙ୍କ ସହିତ ଆଲୋଚନା ଚାଲିଛି। ଗୋଟେ ପ୍ରକାର ଏବେ କହିବେ ଯଦି କହିପାରିବା, ଯୋଉ ସରକାରୀ ମେଡିକାଲ ସୁନ୍ଦରଗଡ଼ ରହିଛି, ଗୋଟେ ପ୍ରକାର ରୋଗୀ ସେବା ଠପ୍ ରହିଛି। କାହିଁକିନା ଡକ୍ଟରମାନେ ଏପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟରେ ଯୋଗ ଦେଇନାହାନ୍ତି, ଡକ୍ଟରମାନେ ଏପର୍ଯ୍ୟନ୍ତ ମେଡିକାଲକୁ ଆସିନାହାନ୍ତି। କହିବା ଗୋଟେ ପ୍ରକାର ଠପ୍ ରହିଛି। କାହିଁକିନା ଯେତେବେଳେ ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚିଛି ଏବଂ ଘଟଣାର ତଦନ୍ତ କରୁଛି, ଯୋଉ ବ୍ୟକ୍ତି ଜଣକ ମାଡ଼ ମାରିଥିଲେ, ପୋଲିସକୁ ମାଡ଼ ମାରିଥିଲେ, କାହିଁକିନା ଯେତେବେଳେ ବିଳମ୍ବିତ ରାତିରେ ଏଇ ଘଟଣାଟି ଘଟିଛି, କୋଉଠି ନା କୋଉଠି ରାତିରେ ଯେତେବେଳେ ଯୋଉ ଡକ୍ଟର ଉପରକୁ, ଯଦି ଡାକ୍ତରଙ୍କ ଉପରକୁ ମାଡ଼ ମାରୁଛନ୍ତି, ଲୋକମାନେ ମାଡ଼ ମାରୁଛନ୍ତି ଏବଂ ଯୋଉ ରୋଗୀକୁ ନେଇକି ତାଙ୍କ ସମ୍ପର୍କୀୟ ମାନେ ଆସୁଛନ୍ତି, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା। କାହିଁକି ନା ଯେତେବେଳେ ଡକ୍ଟରମାନେ ଚିକିତ୍ସା କରୁଛନ୍ତି, ଯେତେବେଳେ ରୋଗୀମାନେ ବିଭିନ୍ନ ରାଜ୍ୟରୁ ରୋଗୀମାନେ ଆସୁ, ବିଭିନ୍ନ ଜିଲ୍ଲାର, ଜିଲ୍ଲା କଥା କୁହନ୍ତୁ, ଜିଲ୍ଲା ବାହାରୁ ମଧ୍ୟ ଏଠି ସୁନ୍ଦରଗଡ଼କୁ ରୋଗୀମାନେ ଆସୁଛନ୍ତି, ଛତିଶଗଡ଼, ଝାଡ଼ଖଣ୍ଡ ରହୁଛି, ଏଠି ସମସ୍ତେ ନିର୍ଭର କରିଥାନ୍ତି ସୁନ୍ଦରଗଡ଼ ମେଡିକାଲକୁ, ସମସ୍ତେ ନିର୍ଭର କରିଥାନ୍ତି। ଗୋଟେ ପ୍ରକାର କହିପାରିବା ଏବେ ଯୋଉ ରହିଛି ସରକାରୀ ମେଡିକାଲ ରହିଛି, ଗୋଟେ ପ୍ରକାର ଠପ୍ ରହିଛି, ରୋଗୀ ସେବା ଠପ୍ ରହିଛି। ଡକ୍ଟରମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କର କାର୍ଯ୍ୟରେ ଯୋଗ ଦେଇନାହାନ୍ତି ଏବଂ ଏପର୍ଯ୍ୟନ୍ତ ମେଡିକାଲକୁ ଆସିନାହାନ୍ତି। ସେପଟେ ଯଦି କହିବା ଆଲୋଚନା ତ ଚାଲିଛି, କଣ ଆଲୋଚନା ନିଷ୍କର୍ଷ କଣ ବାହାରୁଛି ଏବଂ ଆଲୋଚନାରେ କଣ ସୁଫଳ ମିଳୁଛି ଏବଂ ଯୋଉ ଏଇ ଯୋଉ ଘଟଣାଟି ଘଟିଛି, ଯେତେବେଳେ କାଲି ବିଳମ୍ବିତ ରାତିରେ ଜଣେ ସାମାନ୍ୟ ଇଞ୍ଜୁରି ହେଇକି ଆସିଥିଲେ, ମେଡିକାଲକୁ ଆସିଥିଲେ ଏବଂ ଯେତେବେଳେ ତାଙ୍କୁ ଆୟୁଷ ଡକ୍ଟର ଯେତେବେଳେ ତାଙ୍କୁ ଚିକିତ୍ସା କରିଥିଲେ, ପ୍ରଥମେ ଚିକିତ୍ସା କରିଥିଲେ ଏବଂ ପରବର୍ତ୍ତୀ ସମୟରେ କହିଥିଲେ ଯେ ତମେ ଟିକେ ଯୋଉ ଅର୍ଥୋପେଡିକ ଅଛି, ଅର୍ଥୋପେଡିକ ଡିପାର୍ଟମେଣ୍ଟ ଟିକେ ଦେଖାଅ, ଅର୍ଥୋପେଡିକ ବିଭାଗରେ ଦେଖାଅ। ସେ ଡକ୍ଟର ନିଜେ ବି ମଧ୍ୟ ଫୋନ କରିଥିଲେ, ଅର୍ଥୋପେଡିକ ବିଭାଗକୁ ଫୋନ କରିଥିଲେ ଏବଂ ଅର୍ଥୋପେଡିକ ବିଭାଗ ଡକ୍ଟର କହିଥିଲେ ମୁଁ ସଙ୍ଗେ ସଙ୍ଗେ ଯାଉଛି। ସେଠି କିଛି 10ରୁ 5 ମିନିଟ ଲେଟ୍ ହେଇଥିଲା, ବିଳମ୍ବ ହେଇଥିଲା। ସେତେବେଳେ ଉତ୍ତ୍ୟକ୍ତ ହେଇଥିଲେ ଯୋଉ ରୋଗୀର ସମ୍ପର୍କୀୟ, ବିରକ୍ତ ହେଇଥିଲେ ଏବଂ ତାଙ୍କ ଡକ୍ଟର ଉପରକୁ ସେ ହାତ ଉଠେଇଥିଲେ। ଏହାକୁ ନେଇକି ଯେତେବେଳେ ତମାମ ରାତି ସାରା ମାନେ ଡକ୍ଟର ମାନେ ଆନ୍ଦୋଳନ କରିଥିଲେ ଏବଂ ଗେଟ୍ ସମ୍ମୁଖରେ ବସିଥିଲେ, ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ଯୋଉ ରହିଛି ମେଡିକାଲ
ନିହାତି ଭାବରେ ଆଲୋକ, କିନ୍ତୁ ଏ ପର୍ଯ୍ୟନ୍ତ ବି ଡାକ୍ତରମାନେ ଗୋଟେ ପ୍ରକାର ଉଠି ନାହାନ୍ତି, ରୋଗୀ ସେବା କରୁନାହାନ୍ତି, ରୋଗୀ ସେବା ଠପ୍ ହୋଇ ପଡ଼ି ରହିଛି। ତେଣୁ ଇଏ ଗୋଟେ ଚିନ୍ତାଜନକ ବିଷୟ ହେଲାଣି। ତେଣୁ ଡାକ୍ତରମାନେ କିଭଳି ଭାବରେ ବୁଝିବେ, କାର୍ଯ୍ୟରେ ପୁଣି ଯୋଗ ଦେବେ? ତେଣୁ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଏଥିପାଇଁ କ'ଣ ପଦକ୍ଷେପ ଗ୍ରହଣ କରୁଛି, କ'ଣ ପ୍ରତିଶ୍ରୁତି ଦେଉଛି, ତା ଉପରେ ନଜର, ଖବର ଉପରେ ନଜର ରଖନ୍ତୁ ଆଲୋକ। ବହୁତ ବହୁତ ଧନ୍ୟବାଦ। ଆଲୋକ ଜେନା ସୁନ୍ଦରଗଡ଼ରୁ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ଡାକ୍ତରଙ୍କୁ ମାଡ଼ ପ୍ରତିବାଦରେ ଏବେ ବି ରୋଗୀ ସେବା ଠପ୍ ରହିଛି।